ପିଲାମାନେ, ଆମେ ପୂର୍ବ କାଳାଂଶରେ ମୌଳିକ ଜ୍ୟାମିତି ପଢ଼ିଥିଲେ। ପୂର୍ବ କାଳାଂଶରେ କ'ଣ ନା ମୌଳିକ ଜ୍ୟାମିତି ଚିତ୍ରର କ'ଣ ପଢ଼ିଥିଲେ ନା ସନ୍ନିହିତ କୋଣ ଯୋଡ଼ି। ସନ୍ନିହିତ କୋଣ ଯୋଡ଼ି କ'ଣ ମନେ ଅଛି ତ? ତମେ ନିଜେ ନିଜେ କହିବା କ'ଣ କହୁଛ। ବର୍ତ୍ତମାନ ମୁଁ ତାପରେ କହୁଛି, ଶୁଣିବା। ସନ୍ନିହିତ କୋଣ ଯୋଡ଼ି କ'ଣ ସଂଜ୍ଞା ଥିଲା? ଯେତେବେଳେ କୌଣସି ଗୋଟେ ଚିତ୍ରର ଗୋଟିଏ ଶୀର୍ଷବିନ୍ଦୁରୁ ଦୁଇଟି କୋଣ ସୃଷ୍ଟି ହୋଇଥାଏ, ସେ ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ, ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥିଲେ ସେଇ ଦୁଇ କୋଣ ଦୁଇଟିକୁ ସନ୍ନିହିତ କୋଣ ଯୋଡ଼ି କହିଥାଉ। ଠିକ ଅଛି। ତାପରେ ଆମର ଥିଲା ସନ୍ନିହିତ ଅନୁପୂରକ କୋଣ ଯୋଡ଼ି। ଅନୁପୂରକ କୋଣ କ'ଣ ନା ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି 90 ଡିଗ୍ରୀ, ସେମାନେ ପରସ୍ପର ଅନୁପୂରକ ବୋଲି କହିଥାନ୍ତି। ଯଦି ସେଇ ଦୁଇଟି କୋଣ ସନ୍ନିହିତ କୋଣ ହେଇଗଲେ, ତାହେଲେ ସେଟା ସନ୍ନିହିତ ଅନୁପୂରକ କୋଣ ବୋଲି, ଅନୁପୂରକ କୋଣ ଯୋଡ଼ି ବୋଲି କୁହାଯାଏ। ତାପରେ ଆଉ କଣ ପଢିଥିଲେ ନା ସନ୍ନିହିତ ପରିପୂରକ କୋଣ ଯୋଡ଼ି। ସନ୍ନିହିତ ପରିପୂରକ କୋଣ ଯୋଡ଼ିରେ ଆମେ ସେଇଭଳି ପରିପୂରକ କୋଣ କାହା କହନ୍ତି ନା ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ସେଇ ଦୁଇଟି କୋଣ ପରସ୍ପର ପରିପୂରକ କୋଣ ଯୋଡ଼ି। ଯଦି ତା ଦିଗରେ ସନ୍ନିହିତ କୋଣ ହୋଇଥାନ୍ତି, ତା ସନ୍ନିହିତ କୋଣ ହୋଇଥାନ୍ତି, ତେବେ ତାର ନାଁ ହେବ ସେଟା ସନ୍ନିହିତ ପରିପୂରକ କୋଣ ଯୋଡ଼ି। এই ସନ୍ନିହିତ ପରିପୂରକ କୋଣ ଯୋଡ଼ିକି ଆଉ ଗୋଟେ ନୂଆ ନାଁ କୁହାଯାଇଥିଲା, ମନେ ଅଛି ନା କଣ? ସରଳ ଯୋଡ଼ି କୋଣ। କଣ କୁହାଗଲା ନା ସରଳ ଯୋଡ଼ି କୋଣ। ଆଉ ଗୋଟେ କଣ ଥିଲା ନା ପରସ୍ପର ପ୍ରତିପ କୋଣ। ପ୍ରତିପ କୋଣ ମନେ ନଥିଲା, ସଂଜ୍ଞା ମନେ ଅଛି ତ? ନା ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରନ୍ତି, ସେଠାରେ ଉତ୍ପନ୍ନ ହେଉଥିବା ଚାରୋଟି କୋଣ ମଧ୍ୟରୁ ସନ୍ନିହିତ କୋଣ ହୋଇନଥିବା କୋଣ ଦୁଇଟି ପରସ୍ପର ପ୍ରତିପ କୋଣ ବା ବିପରୀତ କୋଣ। ଆମେ ବର୍ତ୍ତମାନ ପାଖରେ ଚିତ୍ରଟେ ଅଛି, ସେ ଚିତ୍ରକୁ ଦେଖିବା। ସେ ଚିତ୍ର ଅନୁସାରେ ତ ପାଖରେ ଯୋଉ ଚିତ୍ର ଅଛି, ଏ ଚିତ୍ରର ପରେ ପରିପୂରକ କୋଣ ଅଛି। କଣ କଣ ଜାଣିଲେ ଆପଣ? ପରିପୂରକ କୋଣ କିଏ କିଏ ନା ଏ ଓ ବି କୋଣ, ସି ଓ ଡି କୋଣ, ଆଉ ଗୋଟେ ଏ ଓ ଡି କୋଣ, ବି ଓ ସି କୋଣ। ଏଇ ଦୁଇଟି ପରସ୍ପର ପ୍ରତିପ କୋଣ ବୋଲି ଆମେ ଜାଣିଛନ୍ତି। ବର୍ତ୍ତମାନ ଆମେ ଶୁଣି ଜାଣିବା ଯେ ପ୍ରତିପ କୋଣର ଯେ ପ୍ରତିପ କୋଣ ସମପରିମାଣ ବିଶିଷ୍ଟ କେମିତି। ଯଦି ଆମେ ଦେଖିବା, ଆମେ ପୂର୍ବ କ୍ଲାସରେ ପଢିଥିଲେ, ଯଦି ଆମେ ଧର ଗୋଟେ ସରଳରେଖା ଛେଦ କଲେ, ସେଠି ଚାରିଟି କୋଣ ଉତ୍ପନ୍ନ ହେଲା। କେତେ କୋଣ ଉତ୍ପନ୍ନ ହେଇଛି ନା ଚାରୋଟି କୋଣ ଉତ୍ପନ୍ନ ହେଇଛି। ବର୍ତ୍ତମାନ ଏଇ କୋଣଟାର, ଏଇ କୋଣର ପରିମାଣ ଆମେ ଯଦି ପ୍ରୋଟ୍ରାକ୍ଟର ସାହାଯ୍ୟରେ, ତୁମେ ମଧ୍ୟ ପ୍ରୋଟ୍ରାକ୍ଟର ଚିତ୍ରଟି ପରେ ଅଙ୍କନ କରି ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ପାରିବ। ଯଦି କୋଣର ପରିମାଣ 80 ଡିଗ୍ରୀ ହୁଏ, ଏ ଗୋଟେ କୋଣ ଧର 80 ଡିଗ୍ରୀ ହେଲା, କେତେ ଡିଗ୍ରୀ? 80 ଡିଗ୍ରୀ ହୁଏ। ଆମେ ୟା ପୂର୍ବରୁ ପୂର୍ବ କ୍ଲାସରେ ପଢିଥିଲେ ଯେ ଏ ଓ ବି କୋଣ, ଏ ଓ ସି ଡି କୋଣ, ଏଇ ଦୁଇଟି କୋଣ କି କୋଣ ନା ସନ୍ନିହିତ ପରିପୂରକ କୋଣ ଯୋଡ଼ି। କଣ ନା ସନ୍ନିହିତ ପରିପୂରକ କୋଣ। ପରିପୂରକ କୋଣ ଯୋଡ଼ି ବେଶୀ କେତେ ନା 180। ବର୍ତ୍ତମାନ ଯଦି ଏଟା 80 ହେଲା, ତାହେଲେ ଏଟା କେତେ ହବ ନା 100। ବର୍ତ୍ତମାନ ଯେତେବେଳେ ଏଟା 100 ହେଇଗଲା, ଏଇଟା କେତେ? ଇଏ ମଧ୍ୟ ଦିଟା ସରଳ ଯୋଡ଼ି କୋଣ। କୋଉଟା? ଏଇ କୋଣ, ଏଇ କୋଣ ଦିଟା ମିଶି କଣ ନା ସରଳ ଯୋଡ଼ି କୋଣ। ବର୍ତ୍ତମାନ ଏଇ କୋଣ କେତେ ହେଇଯିବ? ଏଟା 100 ହେଲେ କେତେ ନା 80। ବର୍ତ୍ତମାନ ମୋର ଯଦି ଏଟା 80 ହେଲା, ତାହେଲେ ଏଇଟା କି କୋଣ କେତେ ହବ? ଏଟା ମଧ୍ୟ କଣ ଦିଟା ପରସ୍ପର ସନ୍ନିହିତ କୋଣ ଯୋଡ଼ି, ପରସ୍ପର ସନ୍ନିହିତ ପରିପୂରକ କୋଣ ଯୋଡ଼ି। ତେଣୁ ଏଟା ମଧ୍ୟ ହେଉଛି 100। ତାହେଲେ ବର୍ତ୍ତମାନ ଦେଖିଦେଲେ ଆମର ବର୍ତ୍ତମାନ ଯୋଉ ଦିଟା କୋଣ ହେଲା ନା କଣ ନା ଏଇଟା 100 କୋଣ, ଏଟା 100। ବର୍ତ୍ତମାନ ଏ ଓ ଡି କୋଣ କେତେ? ଏ ଓ ଡି କୋଣ 100, ବି ଓ ସି କୋଣ ମଧ୍ୟ 100। ଏ ଓ ବି କୋଣ 80, ସି ଓ ଡି କୋଣ 80। ବୁଝିପାରିଲ ତ? ତାହେଲେ ବର୍ତ୍ତମାନ ଏଠୁ ଆମେ ଜାଣିଲେ ଯେ ଏଇଭଳି ତମ ପୃଷ୍ଠା ଦେଖିବ, ପୃଷ୍ଠା 61 ପୃଷ୍ଠା ଦେଖିବ, ଗଣିତ ବହି କାଢିବ, ପୃଷ୍ଠା 61, 61 ପୃଷ୍ଠାରେ ଏଇଭଳି ଆମେ ଯୋଉ ପରୀକ୍ଷା କରାହେଇଛି, ସେ ପ୍ରକାର ସେ ମାପିବା ପାଇଁ କହିଛି। କହିକି ଦେଖ, ଦେଖିଲେ ଦେଖାଏ ଯେ ଦୁଇଟି ସରଳ ରେଖାକୁ, ଦୁଇଟି ସରଳ ରେଖା ପରସ୍ପର ଛେଦ କଲେ ଉତ୍ପନ୍ନ ପ୍ରତିପ କୋଣ ଯୋଡ଼ି ପରସ୍ପର ଯୋଡ଼ି ସମ ପରିମାଣ ବିଶିଷ୍ଟ। ଆମେ ବର୍ତ୍ତମାନ ଦେଖିଲେ ଏ ଦିଟା ପ୍ରତିରୂପ କୋଣ ଦିଟା ମଧ୍ୟ ସମାନ ହେଇଛି, ଏ ଦିଟା ପ୍ରତିରୂପ କୋଣ ମଧ୍ୟ ସମାନ ହେଇଛି। ବର୍ତ୍ତମାନ ଆମେ କାଢିବା 3.2, ଅଭ୍ୟାସ କାର୍ଯ୍ୟ 3.2 ର କାଢିବା। ଅଭ୍ୟାସ କାର୍ଯ୍ୟ 3.2 ର 1 ନମ୍ବରଟା ତୁମେ ଯୋଉ ଆମେ ଯୋଉ ପଢିଥିଲେ, ବର୍ତ୍ତମାନ ପଢିଲେ ସେଇ ଅନୁପୂରକ କୋଣ, ପରିପୂରକ କୋଣ ଯୋଡ଼ି, ପ୍ରତିପୂରକ କୋଣ, ସନ୍ନିହିତ କୋଣ, ଏଇଭଳି କୋଣ ବିଷୟରେ ସବୁ ଥିଲା। ଆମେ ବର୍ତ୍ତମାନ ଖାଲି ମୁଁ ବର୍ତ୍ତମାନ 2 ନମ୍ବରଟା ଦେଖିବା, ଅଭ୍ୟାସ କାର୍ଯ୍ୟ 2 ନମ୍ବର ଦେଖିବା। 2 ନମ୍ବର ତ ମୁଁ ଭାବୁଛି ଟିକେ କଷ୍ଟ ଲାଗିବ, ତେଣୁ ସେ 2 ନମ୍ବର ଗ, 2 ନମ୍ବର ଗ ଯୋଉଟା ଦେଖ, 2 ନମ୍ବର ଗ ରେ କଣ ଦେଲା ପ୍ରଶ୍ନ? ଗୋଟେ ଚିତ୍ର ଦେଇଛି, ଚିତ୍ର ଦେଖି ଲଗେଇବା। ବର୍ତ୍ତମାନ ଦେଖ, ଏଠି ଚିତ୍ର ଦେଇଛି, ଏ ଚିତ୍ରରେ ସେ ଲେଖିଛି କଣ? ପ୍ରଶ୍ନ ଗରେ କଣ ଲେଖିଛି ନା ଏ ଓ ଇ କୋଣ, ଏ ଓ ଇ କୋଣ 75 ଡିଗ୍ରୀ, ଇ ଓ ଡି କୋଣ 40 ଡିଗ୍ରୀ ହେଲେ ଏ ଓ ଡି କୋଣ କେତେ ଡିଗ୍ରୀ? ବର୍ତ୍ତମାନ ଦେଖିବା, ଯେତେବେଳେ ଆମେ ସେ ପ୍ରଶ୍ନ ଦେଲା କଣ ନା ଏ ଓ ଇ କୋଣ ହେଲା କେତେ ଡିଗ୍ରୀ ନା 75 ଡିଗ୍ରୀ। ବର୍ତ୍ତମାନ ଏଇଟା ହେଲା 75, ତାପରେ ଆମ ଇ ଓ ଡି କୋଣ କେତେ ନା 40 ଡିଗ୍ରୀ। ଏଟା ହେଲା 75, ଏଟା ହେଲା 40। ବର୍ତ୍ତମାନ ଯେତେବେଳେ ଏ ଓ ଡି କୋଣର, ଏ ଓ ଡି କୋଣଟା, ଏ ଓ ଡି ର, ଏ ଓ ଇ କୋଣଟା ହେଲା 75, ଇ ଓ ଡି କୋଣ ହେଲା କେତେ? 40। ବର୍ତ୍ତମାନ ଆମେ ଏ ଓ ଡି କୋଣ କେତେ କଣ କରିବା ନା 75 40 ମିଶେଇବା, 75 ଡିଗ୍ରୀ ମିଶାଣ 40 କେତେ ହେଲା ନା 115 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମେ କଣ ଦେଖିଲେ ନା ଏ ଓ ଡି କୋଣଟା ହେଲା 115 ଡିଗ୍ରୀ। ଆମେ ୟା ପୂର୍ବ କ୍ଲାସ ପଢିଛନ୍ତି। ବର୍ତ୍ତମାନ ଯଦି ଏ ଓ ଡି କୋଣଟା ଯଦି 115 ଡିଗ୍ରୀ ହେଇଗଲା, ତାହେଲେ ବର୍ତ୍ତମାନ ଏ ଓ ଡି କୋଣର ପ୍ରତିପ କୋଣ କିଏ? କିଏ ନା ବି ଓ ସି କୋଣ। ଯଦି ଏଟା 115, ବି ଓ ସି କେତେ ନା ସେ 115। ବର୍ତ୍ତମାନ 115 ଦେଖ, ବି ଓ ସି ହେଲା 115, ବୁଝିଲା? ତାପରେ ବର୍ତ୍ତମାନ ଯିବା ଏ ଓ ବି କୋଣଟା କେତେ। ଯେତେବେଳେ ଆମେ ପୂର୍ବ କ୍ଲାସ ପଢିଛନ୍ତି, କିଛି କିଛି ସମୟ ପୂର୍ବରୁ ମୁଁ କହିଥିଲି, ଯେତେବେଳେ ସି ଓ ବି କୋଣ, ଏ ଓ ବି କୋଣ, ଏ ଦିଟା କି କୋଣ? ଏ ଦିଟା କୋଣ କି କୋଣ? ସନ୍ନିହିତ ପରିପୂରକ କୋଣ ଯୋଡ଼ି ବା ସରଳ ଯୋଡ଼ି କୋଣ। ଯେତେବେଳେ ଏଟା ଦିଟା ସରଳ ଯୋଡ଼ି କୋଣ, ତାହେଲେ ସରଳ ଯୋଡ଼ି କୋଣ କୋଣ ମିଶି ଦିଟା କେତେ ନା ଦୁଇଟି ମିଶି 180 ଡିଗ୍ରୀ ହବ। ତାହେଲେ ବର୍ତ୍ତମାନ ଯଦି ଆମର ଏଇଟା 115 ହେଲା, ତାହେଲେ ଏଟା କେତେ ହବ? 180 ଫେଡ଼ାଣ 115।
ଯଦି ଏ ଓ ବି କୋଣଟା ହେଲା 115, ଏ ଓ ବି କୋଣଟା ହେଲା 65 ଡିଗ୍ରୀ, ତାହେଲେ ସି ଓ ଡି କୋଣ କେତେ ହବ? କେତେ ହବ ନା 65। କାହିଁକି? କାରଣ ଏ ଓ ବି କୋଣ ଆଉ ସି ଓ ଡି କୋଣ ପରସ୍ପର କଣ? ପ୍ରତିପ କୋଣ। ପ୍ରତିପ କୋଣ ସମପରିମାଣ ବିଶିଷ୍ଟ। ତେଣୁ ଆମର ଏଟା 75 ହେଲା, 65 ହେଲା, ଇଏ ମଧ୍ୟ 65। ବର୍ତ୍ତମାନ ଦୁଇ ନମ୍ବର ସରିଲା। ବର୍ତ୍ତମାନ ଆଉ ସେଭଳିଆ କିଛି ତମ ପ୍ରଶ୍ନ ଅଛି, ତମକୁ ଟିକେ କଷ୍ଟ ପକେଇ ପାରେ, କଷ୍ଟ ଦେଇପାରେ। ତେଣୁ ସେଇ ପ୍ରଶ୍ନ ମଧ୍ୟରୁ ମୁଁ କିଛି ଆଲୋଚନା କରି ଯାଉଛି। ବର୍ତ୍ତମାନ ଦେଖିଦେବା, 4 ନମ୍ବରକୁ ଯିବା। ବର୍ତ୍ତମାନ 4 ନମ୍ବରରେ ସେଇଭଳି ଦୁଇଟି ସରଳରେଖା ଆସୁଛି, ଦୁଇଟା ସରଳରେଖା ପରସ୍ପର ଛେଦ କରୁଛନ୍ତି। ଦୁଇଟି ସରଳରେଖା ଅଛି, ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି। ସେଠାରେ ସବୁ ନାଁ ଦେଇଛି, ବର୍ତ୍ତମାନ ଦେଖିଦେବା। A E D B C, ଏଟା ୱାଇ ଡିଗ୍ରୀ, ଏଟା ଏକ୍ସ ଡିଗ୍ରୀ, ଏଇଟା 55 ଜେଡ୍। ବର୍ତ୍ତମାନ ଆମେ 4 ନମ୍ବର ଦୁଇଟି ଚିତ୍ର ଅଛି, କ ଚିତ୍ର, ଖ ଚିତ୍ର। କ ଚିତ୍ରଟା ସହଜିଆ ଚିତ୍ର ଅଛି, କାରଣ ସାଧା ଆମେ ଜାଣିଛନ୍ତି ଯେ ଇଏ ସାଧା ଚିତ୍ର ଅଛି, ଯେଉଁଟାକି ପୂର୍ବ ଚିତ୍ର ଜାଣିଥିଲେ। ବର୍ତ୍ତମାନ ଆମେ ଏଇ ଯୋଉ ଦେଖିବା, ବର୍ତ୍ତମାନ 4 ନମ୍ବର ଖ ଯୋଉ ଚିତ୍ରଟା ଅଛି, ସେଇ ଚିତ୍ରରେ କ'ଣ କ'ଣ ସବୁ ଦେଇଛି। ବର୍ତ୍ତମାନ ସେ ଦେଇଛି କ'ଣ? ଏଠାରେ ଯେତିକି କୋଣ ସୃଷ୍ଟି ହେଇଛି, କୋଣରେ ଗୋଟେ କୋଣ ପରିମାଣ ଦେଇଛି କେତେ? 55 ଡିଗ୍ରୀ। ତେବେ ଆମେ ବାହାର କରିବା ପାଇଁ ଅନୁମତି ଦେଇଛି କ'ଣ କରିବା ପାଇଁ? ଏଟା ମଧ୍ୟ ଦେଇଛି 40 ଡିଗ୍ରୀ, ଏଟା 55, ଏଟା 40 ଦେଇଛି। ବର୍ତ୍ତମାନ ଏଇଟା ଆମର ଏକ୍ସ, ୱାଇ, ଜେଡ୍, ଏଇ ଯୋଉ ତିନୋଟି କୋଣର ପରିମାଣ ଆମେ ବାହାର କରିବା। ପ୍ରଥମ କାମ ଆମେ କ'ଣ କରିବା? ଆମର ଯେତେବେଳେ ଏଇ କୋଣଟା ଯେତେବେଳେ 55 ହେଇଛି, ୟାର ଏଇ କୋଣ ଦିଟା ଦିଟା ସରଳରେଖା ପରସ୍ପର ଛେଦ କରିଛନ୍ତି, ଏଟା ଯୋଉ ପ୍ରତିପ କୋଣ ଉତ୍ପନ୍ନ ହେଇଛି, ୟାର ପ୍ରତିପ କୋଣ କିଏ ନା ଜେଡ୍ କୋଣ। ତା ଜେଡ୍ କୋଣ ପରିମାଣ କେତେ ହବ? ଜେଡ୍ କୋଣ ପରିମାଣ ହେଲା 55, 55 ଡିଗ୍ରୀ ହେଲା। କାହିଁକି? କାରଣ ପ୍ରତିପ କୋଣ ସମପରିମାଣ ବିଶିଷ୍ଟ। ଆଚ୍ଛା, ବର୍ତ୍ତମାନ ଯଦି ଜେଡ୍ ହେଲା 55, ବର୍ତ୍ତମାନ ୱାଇ କୋଣଟା କେତେ ହବ? ୱାଇ କୋଣଟା ମଧ୍ୟ କେତେ ହବ ଦେଖିବା, କେତେ ହବ? ବର୍ତ୍ତମାନ ଆମେ ଜାଣିଛନ୍ତି ଏଇ ଦୁଇଟା କୋଣ କି କୋଣ? ଏଇ ଦୁଇଟି ପରସ୍ପର ସନ୍ନିହିତ ପରିପୂରକ କୋଣ ଯୋଡ଼ି ଆଉ କଣ ବା ସରଳ ଯୋଡ଼ି କୋଣ। ସରଳ ଯୋଡ଼ି କୋଣ ପରସ୍ପର ମିଶି କେତେ ନା 180। ବର୍ତ୍ତମାନ ଏଟା ଯେତେବେଳେ 180, ଦିଟା ମିଶି 180, ଗୋଟେ 55, ଆଉ କେତେ ହବ? 180 ରୁ 55 କରିଦେବା। 180 ମାଇନସ୍ 55, 125। ତାହେଲେ ବର୍ତ୍ତମାନ ଏଟା କେତେ ହେଲା? 125। କୋଉଟା? ବର୍ତ୍ତମାନ ହଁ, କେତେ ହେଲା ନା 135 ଡିଗ୍ରୀ। ବର୍ତ୍ତମାନ ଯେତେବେଳେ ଆମର ୱାଇ କୋଣ 135 ଡିଗ୍ରୀ ହେଲା, ସେଇ ଅନୁସାରେ ଆମେ ବର୍ତ୍ତମାନ ୱାଇ କୋଣର ବିପରୀତ କୋଣ କିଏ ହବ? ୱାଇ କୋଣର ନାଁଟା କଣ ଅଛି ଦେଖ। ୱାଇ କୋଣର ନାଁ ଅଛି କଣ ଆମେ ଜାଣିଛନ୍ତି ନା ସି ଓ ବି କୋଣ ଶେଷମା ଏ ଓ ଡି କୋଣ। ଏ ଦିଟା କି କୋଣ ନା ପ୍ରତିପ କୋଣ। ନା ପ୍ରତିପ କୋଣ, ଏଟା ପ୍ରତିପ କୋଣ ଯୋଡ଼ି। ଏ ପ୍ରତିପ କୋଣ ଯୋଡ଼ି ଏ ଦିଟା କୋଣ କଣ? ଏ ଦିଟା ବର୍ତ୍ତମାନ ଏ ଦିଟା କୋଣ ସମାନ ହବ। ପ୍ରତିପ କୋଣ ଦିଟା ସମାନ ହେଲା। ବର୍ତ୍ତମାନ ଏ ଓ ଡି କୋଣଟା କେତେ ହେଇଯିବ? ଏ ଓ ଡି କୋଣଟା ହେଲା 135। ତାହେଲେ ବର୍ତ୍ତମାନ ଯଦି ଏଇ କୋଣଟା ଟୋଟାଲ ଏ ଓ ଡି କୋଣ ଏଇଟା ଯଦି 135 ହୁଏ, ତାହେଲେ ବର୍ତ୍ତମାନ ଗୋଟେ କୋଣ 40 ଦେଇଛି, ତେବେ ଏଇ କୋଣଟା ଏକ୍ସ କୋଣ କେତେ ହବ ନା x equal to 135 କାରଣ 40 ହେଲା 95 ଡିଗ୍ରୀ। ବୁଝିଲା ତ? ବର୍ତ୍ତମାନ ଦେଖ, ଏଇ ଯୋଉ ଆମେ ପ୍ରଶ୍ନ କଲେ, ଏଇ ପ୍ରଶ୍ନରେ ବର୍ତ୍ତମାନ ଆମର x ର ପରିମାଣ ବାହାରିଲା କେତେ ନା 95, y ର ପରିମାଣ କେତେ 135, z ର ପରିମାଣ 55 ଡିଗ୍ରୀ। ତାହେଲେ ଏଇଭଳି ପ୍ରଶ୍ନ ଅଛି। ବର୍ତ୍ତମାନ ଆଉ 3.1 3.2 ରେ ଯେତିକି ସବୁ ପ୍ରଶ୍ନ ଥିଲା, ଏଇ ପ୍ରଶ୍ନ ସବୁ ସହଜ ଅଛି। ବର୍ତ୍ତମାନ ଟିକେ 11 ନମ୍ବରକୁ ଯିବା। ବର୍ତ୍ତମାନ ଆମେ 11 ନମ୍ବରକୁ ଟିକେ ଯିବା। 11 ନମ୍ବର 3.2 ର 11 ନମ୍ବର ପ୍ରଶ୍ନ ଦେଇଛି। ଦେଖ, 11 ନମ୍ବର ପରେ ପ୍ରଶ୍ନ ଦେଇଛି କଣ ନା, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର ପରିମାଣର 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ କେତେ? ବୁଝିପାରିଲ କଣ କଣ ପ୍ରଶ୍ନ ଅଛି? ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ ଗୋଟିଏ କୋଣ ଅନ୍ୟଟିର 5 ଗୁଣ ହେଲେ କୋଣ ଦୁଇଟି କେତେ? ତାହେଲେ ଦିଟା ଅନୁପୂରକ କୋଣ କହୁଛି ନା ନାଇଁ? ଦିଟା ଅନୁପୂରକ କୋଣ ମିଶି କେତେ ନା 90 ଡିଗ୍ରୀ। ତେଣୁ ଗୋଟିଏ ଅନ୍ୟଟା କେତେ ଗୁଣ? 5 ଗୁଣ। ତାହେଲେ ଗୋଟିଏ କୋଣ କେତେ ହବ? ଗୋଟିଏ କୋଣ ନା 1 ଗୁଣ। ଦ୍ୱିତୀୟଟା କେତେ କହୁଛି? ଅନ୍ୟ କୋଣଟା କେତେ ହବ? 5 ଗୁଣ। ତାହେଲେ ଦୁଇଟି କୋଣ ମିଶି କେତେ? ସମଷ୍ଟି 1 ଗୁଣ ଯୁକ୍ତ 5 ଗୁଣ ମିଶି କେତେ ହେଲା ନା 6 ଗୁଣ। ଆମ ପ୍ରଶ୍ନ ଆମେ ଜାଣିଛନ୍ତି ଯେ ଦୁଇ ଗୋଟେ କୋଣର ଅନୁପୂରକ କୋଣ ପରିପୂରକ କୋଣ ମିଶି କେତେ ନା 90 ଡିଗ୍ରୀ। ତେଣୁ 6 ଗୁଣକୁ 90, 6 ଗୁଣକୁ 90, 1 ଗୁଣକୁ 90 ହରଣ 6, 15 ଡିଗ୍ରୀ। ତାହେଲେ ଆଉ ଗୋଟେ ଅନ୍ୟ କୋଣ କେତେ ହବ? ଅନ୍ୟ କୋଣଟି ହବ କେତେ ନା 15 ଗୁଣନ 5, 75। ବର୍ତ୍ତମାନ ପ୍ରଶ୍ନ ପଚାରିଥିଲା କୋଣ ଦୁଇଟି ପରିମାଣ କେତେ? ଗୋଟେ ହେଲା କେତେ 15, ଆଉ ଗୋଟେ 75। ୟା ପରେ 11 ନମ୍ବର ଖରେ ଯୋଉ ପ୍ରଶ୍ନ ଦେଇଛି, ଇଏ ମଧ୍ୟ ସେଇଭଳି ହେଲା। ଇଏ ଯୋଉ ଦେଇଛି ନା ଆମେ ହଁ, ଏଟା ଦେଇଛି କଣ? ଶୁଣି ପ୍ରଶ୍ନଟି ଭୁଲ ହେଇଗଲା। କୋଣ ଦୁଇଟି ପରିମାଣ ମିଶି କେତେ ହଉଛି? 11 ନମ୍ବର କ କରେ ଏଟା ଅଛି ନା 180 ପରିପୂରକ କୋଣ ଦେଇଛି। ଦିଟା ମିଶିକି ଗୋଟିଏ ଅନ୍ୟ 5 ଗୁଣ ହେଲେ ମାନେ ଦିଟା କଣ କହୁଛି ନା ପରିପୂରକ କୋଣ। ତେଣୁ 180, 180 ହରଣ 6, ଗୋଟେ ହେଲା 30, ଆଉ ଗୋଟେ 30 ହେଲେ ଆଉ ଗୋଟେ 30 ଗୁଣ 5 ହେଲା କେତେ ନା 150। ତାହେଲେ ବର୍ତ୍ତମାନ ଏଇଟା ହେଲା କଣ, ଯଦି କୋଣ ଦିଟା ପରସ୍ପର କଣ ହେଇଥିବ? ପରିପୂରକ ହେଇଥାଏ, ତାହେଲେ ଏଇ ବୁଝିଲେ ତ? ଆମେ ଅଭ୍ୟାସ 3.2 ର ଯୋଉ ପ୍ରଶ୍ନ ଆମେ ପଢିଲେ, ଏ ପ୍ରଶ୍ନର ଯେତିକି ସମାଧାନ ମୁଁ ବୁଝେଇଲି, ତାପରେ ଅବଶିଷ୍ଟ ଯୋଉ ଅଙ୍କ ରହିଲା ସେକୁ ତମେ ଘର ପାଠରେ କରିବ, କରିସାରିକି ମୋ ହ୍ୱାଟ୍ସଆପକୁ ପଠେଇବ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଯେତେବେଳେ ଏକାଧିକ ସରଳ ରେଖା ପରସ୍ପର ଛେଦ କରୁଛନ୍ତି, ଦେଖିବା ଗୋଟେ ଧର ଛେଦକ ରେଖା, ଦୁଇ ଧର ଦୁଇଟି ସମାନ୍ତର ସରଳ ରେଖା ଅଛି, ଦୁଇଟି ସରଳ ରେଖାକୁ ବର୍ତ୍ତମାନ ଆମେ ଯୋଉ ଦେଖ, ବର୍ତ୍ତମାନ ଏଇ ଯୋଉ ସରଳରେଖା ଦେଖୁଛ, ଦୁଇଟି ସରଳରେଖା ଅଛି, ଏଇ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ଛେଦକ, ଦୁଇଟି ସରଳରେଖା କଣ କରିଛି? ଦୁଇଟି ସରଳରେଖାକୁ ଆଉ ଗୋଟିଏ ଛେଦକ ରେଖା। ଏଟା କି ରେଖା କହନ୍ତି? ଛେଦକ ରେଖା। କାରଣ ଏଇ ଦୁଇଟି ସରଳରେଖାକୁ ଏ ବି ସରଳରେଖା ଆଉ ସି ବି ସରଳରେଖାକୁ କଣ କରିଛି? ଛେଦ କରିଛି। ଏ ଛେଦ କରିବା ଦ୍ୱାରା ଗୋଟେ ଏଠି କେତେଟା କୋଣ ଉତ୍ପନ୍ନ ହେଇଛି ନା 8ଟି କୋଣ ଉତ୍ପନ୍ନ ହେଇଛି। କଣ କଣ ଦେଖ, 1 2 3 4 5 6 7 8। କଥା ହେଇଛି। ଏଇ ଯୋଉ ଆଠଟି କୋଣ ଉତ୍ପନ୍ନ ହେଲା, ଏ ଆଠଟି କୋଣ ମଧ୍ୟରୁ କିଏ କିଭଳି କୋଣ? ଆମେ ଏ ଯୋଉ ଆମେ ପୂର୍ବରୁ ପଢିଛନ୍ତି କଣ କଣ? ସନ୍ନିହିତ କୋଣ, ସନ୍ନିହିତ ଅନୁପୂରକ କୋଣ, ସନ୍ନିହିତ ପରିପୂରକ କୋଣ, ସରଳ ଯୋଡ଼ି କୋଣ, ପ୍ରତିପୂରକ କୋଣ। ତା ବାଦ ଆମେ ଆଜି ଏଇ ବିଷୟରେ କିଛି ନୂଆ କୋଣ ଅଛି, ଯୋଉଟା କି ଆମେ ତମେ ପଢିନ, ସେଇ କୋଣଟା ବର୍ତ୍ତମାନ ପଢିବା। କଣ ଅଛି? ଏକାନ୍ତର କୋଣ, ଅନୁରୂପ କୋଣ, ଆଉ ଗୋଟେ ଅନ୍ତସ୍ଥ କୋଣ। ବର୍ତ୍ତମାନ ଆଗର ପ୍ରଥମେ ଦେଖିବା କଣ? ଛେଦକ ରେଖାର ଅନ୍ତସ୍ଥ କୋଣ କିଏ? ଛେଦକ ରେଖାର ଅନ୍ତସ୍ଥ କୋଣ ହେଲା। ଆମର ବର୍ତ୍ତମାନ ଏଠି ଆମେ କଣ ଦେଖୁଛନ୍ତି ନା, ଏଥିରେ ପି କ୍ୟୁ ଗୋଟେ ଛେଦକ ରେଖା। ଏ ଛେଦକ ରେଖାର ଅନ୍ତସ୍ଥ କୋଣ ଯୋଡ଼ି କିଏ? କଣ କଣ ଅଛି ଅନ୍ତସ୍ଥ କୋଣ ଦେଖ। ଅନ୍ତସ୍ଥ ଅର୍ଥାତ୍ କଣ? ଯେ ଛେଦକ ରେଖା, ଏଇଟା ବର୍ତ୍ତମାନ ଛେଦକ ରେଖା। ବର୍ତ୍ତମାନ ଛେଦ, ଏଇ ଛେଦ କାହା କୋଉ ସରଳରେଖା ଛେଦ କରିଛି ନା, ଏପି ସରଳରେଖା ଓ ସିଡି ସରଳରେଖାକୁ ଛେଦ କରିଛି। ବର୍ତ୍ତମାନ ଛେଦ କରିବା ଦ୍ୱାରା ବର୍ତ୍ତମାନ ଯୋଉ ଅନ୍ତସ୍ଥ କୋଣ କରି ହେଉଛି, ଅର୍ଥାତ୍ ଏଇ ଦୁଇଟି ସରଳରେଖା ଭିତରେ କୋଉ କୋଣ ରହିଲା? କିଏ ରହିଲା? 3, 4, 5, 6। କଣ କଣ? 3, 4, 5, 6। ବୁଝିଲ ତ? ଆଚ୍ଛା, ତାପରେ ଆସିବ ଛେଦକ ରେଖାର ବହିଷ୍ଠ କୋଣ। ଛେଦକ ବହିଷ୍ଠ କୋଣ କିଏ? ଛେଦକ ରେଖାର ବହିଷ୍ଠ କୋଣ ହଉଛି କିଏ? ଅର୍ଥାତ୍ ବାହାରେ ଯୋଉ ଛେଦକ ରେଖା ଅଛି, ଏଇ ଛେଦକ ରେଖା ଅଛି, ଏଇ ଛେଦକ ରେଖାର ଯୋଉ ମାନେ ବାହାରେ ରହିଲା, ଏଇ ଦୁଇଟି ସରଳରେଖା ବାହାରେ ଯୋଉ କୋଣ ରହିଲା, ସେଇ କୋଣ ଦୁଇଟା ଲେଖା। କଣ କଣ ଲେଖା ଅଛି? 1, 2, 7, 8। ବର୍ତ୍ତମାନ ଯୋଉ ଆଠଟା କୋଣ ହେଲା, ତ ଆଠଟା କୋଣରୁ ବର୍ତ୍ତମାନ ଆମେ ଦେଖିଲେ କୋଉଟା? ଛେଦକ ରେଖାର ଏକାନ୍ତ ଛେଦକ ରେଖାର ଅନ୍ତସ୍ଥ କୋଣ ଯୋଡ଼ି କିଏ? ଅନ୍ତସ୍ଥ କୋଣ ଯୋଡ଼ି ହେଲା କିଏ ନା 3, 4, 5, 5, 6। ବହିଷ୍ଠ କୋଣ ଯୋଡ଼ି କିଏ? 1, 2, 7, 8। ହଉ, ତାପରେ ଆମେ ଦେଖିବା ଛେଦକ ରେଖାର ଦକ୍ଷିଣ ପାର୍ଶ୍ୱସ୍ଥ କୋଣ ଯୋଡ଼ି କଣ? ଛେଦକ ରେଖାର ଦକ୍ଷିଣ ପାର୍ଶ୍ୱସ୍ଥ କୋଣ। ଛେଦକ ରେଖାର ଦକ୍ଷିଣ ପାର୍ଶ୍ୱସ୍ଥ କୋଣ କିଏ? ଅର୍ଥାତ୍ ଆମେ ଛେଦକ ରେଖା ବର୍ତ୍ତମାନ ଏଇଟା ଛେଦକ ରେଖା, ଛେଦକ ରେଖାର ଦକ୍ଷିଣକୁ କିଏ ରହିଲା? କିଏ? 2, 3, 6, 7। ଲେଖିଦିଅ। କଣ ଲେଖିବ ନା 2, 3, 6, 7। ଆଚ୍ଛା, ଛେଦକ ରେଖାର ବାମ ପାର୍ଶ୍ୱସ୍ଥ କୋଣ, ବାମ ପାର୍ଶ୍ୱସ୍ଥ କୋଣ କିଏ? ବାମ ପାର୍ଶ୍ୱସ୍ଥ କୋଣ କିଏ? 1, 4, 5, 8। ବୁଝିଲ ତ? ବର୍ତ୍ତମାନ ଆମେ ଦୁଇଟି ବର୍ତ୍ତମାନ କଣ କଲା? ଆମେ ବର୍ତ୍ତମାନ ଯୋଉ ଗୋଟେ ଦୁଇଟା ସରଳରେଖାକୁ ଯେତେ ଗୋଟେ ଛେଦକ ଛେଦ କରୁଛି, ଆଠଟା କୋଣ ଉତ୍ପନ୍ନ ହେଇଥିଲା। ଆମେ ପ୍ରଥମେ ପଢିଲେ କଣ ନା ଛେଦକ ରେଖାର ଅନ୍ତସ୍ଥ ଏକ ଛେଦକ ରେଖାର ଅନ୍ତସ୍ଥ କୋଣ ଯୋଉ ପଢିଲେ, ତାର ଛେଦକ ରେଖାର ବହିଷ୍ଠ କୋଣ ପଢିଲେ, ବର୍ତ୍ତମାନ ଛେଦକ ରେଖାର ଦକ୍ଷିଣ ପାର୍ଶ୍ୱସ୍ଥ କୋଣ ପଢିଲେ, ଛେଦକ ରେଖାର ବାମ ପାର୍ଶ୍ୱ କୋଣ ପଢିଲେ। ବର୍ତ୍ତମାନ ଯୋଉ ନୂଆ ମୁଁ କଣ କହୁଥିଲି କଣ ନା ଅନୁରୂପ କୋଣ, ସେ ଅନୁରୂପ କୋଣଟା ଦେଖିବା ବର୍ତ୍ତମାନ।
ଯୋଡ଼ି କିଏ? ଅନୁରୂପ କୋଣ ଯୋଡ଼ି। ଅନୁରୂପ କୋଣ ଯୋଡ଼ି କ'ଣ? ୟାର କିଛି କୌଣସି ସଂଜ୍ଞା ତମ ବହିରେ ଦେଇନାହିଁ, କିନ୍ତୁ ମୁଁ ଯାହା ବୁଝି, ମୁଁ ବର୍ତ୍ତମାନ ଯାହା ବୁଝୁ, ବର୍ତ୍ତମାନ ଦେଖ, ଅନୁରୂପ କୋଣ ଯୋଡ଼ି କିଏ ହେବ? ଯେତେବେଳେ ଦୁଇଟି ସରଳ ରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲା, ସେଠାରେ ଯୋଉ କୋଣ ଉତ୍ପନ୍ନ ହେଇଛି, ଆଠଟି କୋଣ ଉତ୍ପନ୍ନ ହେଇଛି ନା ନାଇଁ? ଆଠଟା କୋଣ ଯେତେବେଳେ ଉତ୍ପନ୍ନ ହେଲା, ସେଥିରେ ଅନୁରୂପ କୋଣ କୋଣ ଯିଏ କିଏ ହବ? ଯଦି ଦେଖିବ, ଗୋଟେ ପାର୍ଶ୍ୱରେ ଏକ ପାର୍ଶ୍ୱସ୍ଥ ହେଇଥିବ କୋଣ ଦୁଇଟି, ମାନେ ଗୋଟେ ପାର୍ଶ୍ୱସ୍ଥ ଅର୍ଥାତ୍ ଗୋଟେ ଏଇପଟରେ ହଉ କିମ୍ବା ଏପଟରେ ହଉ, ଗୋଟେ ପାର୍ଶ୍ୱସ୍ଥ, ଏକ ପାର୍ଶ୍ୱସ୍ଥ ହେଇଥିବ, ଗୋଟେ ଅନ୍ତସ୍ଥ ହେଇଥିଲା ବେଳେ ଗୋଟେ ବହିସ୍ଥ ହେଇଥିବ। କଣ ହେଇଥିବ? ଏକ ପାର୍ଶ୍ୱସ୍ଥ, ଅନ୍ତସ୍ଥ ଏବଂ ବହିସ୍ଥ। ଗୋଟେ ଅନ୍ତସ୍ଥ ଆଉ ଗୋଟେ ବହିସ୍ଥ। ବର୍ତ୍ତମାନ ଏକ ପାର୍ଶ୍ୱ, ବର୍ତ୍ତମାନ ଏଇଟା ବର୍ତ୍ତମାନ ଏକ ପାର୍ଶ୍ୱସ୍ଥ ଅଛି। ବର୍ତ୍ତମାନ ଏଇ ଯୋଉ ଚାରିଟା କୋଣ ଅଛି, ବର୍ତ୍ତମାନ ଏକ ପାର୍ଶ୍ୱସ୍ଥ କହୁଛି। ଦେଖିବା ଏଇ ଚାରିଟା କୋଣ କିଏ କିଏ ଅନୁରୂପ କୋଣ ହବ? କିଏ ହବ? ଏକ ପାର୍ଶ୍ୱସ୍ଥ, ଗୋଟେ ଅନ୍ତସ୍ଥ, ଗୋଟେ ବହିସ୍ଥ। ଗୋଟେ ଅନ୍ତସ୍ଥ, ଗୋଟେ ବହିସ୍ଥ। ଅନ୍ତସ୍ଥ କୋଣ ଯେମିତି ଲେଖିଲେ ଏଗୁଡ଼ା, ଆଉ ଗୋଟେ ବହିସ୍ଥ। ବର୍ତ୍ତମାନ ଏଇଟା ଦେଖ, ବର୍ତ୍ତମାନ କିଏ କିଏ ହେଲା ନା 4 ଓ 8। ଆଉ ଗୋଟେ କଣ ହବ କହିବ ନିଜେ? କେ? 1 5, 1 ଓ 5। ଆଉ କଣ ଅଛି? ଏପଟ ଏପଟ ପାର୍ଶ୍ୱ ଯିବା, ଏଠି କଣ ଅଛି? 2 6, 3 7। ବର୍ତ୍ତମାନ ଦେଖିଲେ ଆମେ ଯୋଉ ଅନୁରୂପ କୋଣ ଯଦି ବର୍ତ୍ତମାନ ଏଇଥିରେ ଯୋଉ ଆଠଟା କୋଣ ଉତ୍ପନ୍ନ ହେଇଥିଲା, ତାର ଯୋଡ଼ି ସବୁ ଦେଖିଲେ କିଏ କିଏ ଯୋଡ଼ି? ଏଇ ଯୋଡ଼ି ବର୍ତ୍ତମାନ 1 4 8, 1 5, 2 6, 3 7, ଏମାନେ ହେଲେ କଣ? ଅନୁରୂପ କୋଣ ଯୋଡ଼ି। ବର୍ତ୍ତମାନ ୟା ଗୋଟେ ଏକାନ୍ତର କୋଣ ଯୋଡ଼ି। ବର୍ତ୍ତମାନ ଦେଖିବା ଆମେ ୟାକୁ ଅନୁରୂପ କୋଣ ପଢିଲେ, ବର୍ତ୍ତମାନ ପଢିବା କଣ? ଏକାନ୍ତର କୋଣ ଯୋଡ଼ି। ଏକାନ୍ତର କୋଣ ମଧ୍ୟ ଏଠି କୌଣସି ସଂଜ୍ଞା ଦେଇନାହିଁ, ତେଣୁ ଆମେ ଖାଲି ବୁଝିବା। ଦେଖ ଦେଖ, କଣ ବୁଝ? ଏକାନ୍ତର କୋଣ କୋଉଟା ହଉଛି? ଦୁଇଟି ଯାକ କୋଣ ଯେତେବେଳେ ଦୁଇଟି ସରଳରେଖାକୁ ଗୋଟେ ଛେଦକ ଛେଦ କରେ, ସେଠାରେ ଯୋଉ ଉତ୍ପନ୍ନ ହେଇଥିଲା ଆଠଟା କୋଣ ଉତ୍ପନ୍ନ ହେଲା, ତାର ଯଦି ଦୁଇଟି ଯାକ କୋଣ କଣ ହେଇଥିବ? ଅନ୍ତସ୍ଥ ହୋଇଥିବା ଦରକାର। ଦୁଇଟି ଯାକ କୋଣ ଅନ୍ତସ୍ଥ ହୋଇଥିବ, କିନ୍ତୁ ବିପରୀତ ପାର୍ଶ୍ୱରେ ଥିବେ। କଣ ବୁଝିଲା? କଣ ଥିବ? ଦୁଇଟି ଯାକ କୋଣ ଅନ୍ତସ୍ଥ ହୋଇଥିବେ କିନ୍ତୁ ବିପରୀତ ପାର୍ଶ୍ୱରେ ଥିବେ। ଅର୍ଥାତ ବର୍ତ୍ତମାନ ଆମର ଅନ୍ତସ୍ଥ କୋଣ ଯଦି ଆମେ ପୂର୍ବରୁ ପଢିଛନ୍ତି, କଣ ଲେଖିଥିଲେ ନା 3 4 5 6, ଏଇଟା ପଢିଥିଲା କଣ ନା ଏଇଟା ଥିଲା ଅନ୍ତସ୍ଥ କୋଣ ଯୋଡ଼ି। ଅନ୍ତସ୍ଥ କୋଣ ଯୋଡ଼ି ମୁଁ କଣ କହିଲି? ବର୍ତ୍ତମାନ ଦୁଇଟି ଯାକ କୋଣ ଅନ୍ତସ୍ଥ ହୋଇଥିବ କିନ୍ତୁ ବିପରୀତ ପାର୍ଶ୍ୱରେ ଥିବେ। ବିପରୀତ ପାର୍ଶ୍ୱ କିଏ ଅଛି? ବର୍ତ୍ତମାନ ଦେଖ, 4 4 ଗୋଟେ ପାର୍ଶ୍ୱରେ ହେଲା ବେଳେ 6 ଗୋଟେ ବିପରୀତ ପାର୍ଶ୍ୱରେ, ତାହେଲେ 4 ଓ 6। ଆଉ ଗୋଟେ ଯୋଡ଼ି କିଏ? 3 ଓ 5। ସେଇଭଳି ଇଏ ଗଲା ଅନ୍ତସ୍ଥ କୋଣ, ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି। ସେଇଭଳି ଏକାନ୍ତର ବହିସ୍ଥ କୋଣ ଯୋଡ଼ି କିଏ କିଏ ହବ? ବହିସ୍ଥ କୋଣ ବର୍ତ୍ତମାନ କିଏ କିଏ ଅଛନ୍ତି ନା 1 2 7 8, 1 2 7 8। ବର୍ତ୍ତମାନ 1 2, ବର୍ତ୍ତମାନ 1 ର 1 ବର୍ତ୍ତମାନ ଯଦି ହେଲା କିଏ? ଦୁଇଟି ଯାକ ଦେଖ, ବର୍ତ୍ତମାନ ଦୁଇଟି ଯାକ ଅଛି କଣ? ବହିସ୍ଥ କୋଣ ଅଛି। ଦୁଇଟି ଯାକ ବହିସ୍ଥ, ଏଠି 1 2 ବହିସ୍ଥ, ଏଠି 7 8 ବହିସ୍ଥ। ବର୍ତ୍ତମାନ କଣ ସଂଜ୍ଞା ଥିଲା ଆମର ଯେ ଦୁଇଟି ଯାକ ଅନ୍ତସ୍ଥ କିମ୍ବା ବହିସ୍ଥ ହୋଇଥିବେ ଆଉ ବିପରୀତ ପାର୍ଶ୍ୱ ଥିବେ। ବର୍ତ୍ତମାନ ଆମେ ଅନ୍ତସ୍ଥ କୋଣ ଯୋଡ଼ି ଏକାନ୍ତର ଅନ୍ତସ୍ଥ କୋଣ ପଳେଇଛି। ବର୍ତ୍ତମାନ ବହିସ୍ଥ କୋଣ ଯୋଡ଼ିରେ ବର୍ତ୍ତମାନ ଦେଖିବା ଏକାନ୍ତର ବହିସ୍ଥ କୋଣ ଯୋଡ଼ିରେ କିଏ? ବର୍ତ୍ତମାନ ବିପରୀତ ପାର୍ଶ୍ୱରେ ବର୍ତ୍ତମାନ କିଏ ଦେଖ, 1 ଗୋଟେ ପାର୍ଶ୍ୱ ହେଲା, 7 ଗୋଟେ ପାର୍ଶ୍ୱ ହେଲା, 2 ଗୋଟେ ପାର୍ଶ୍ୱ ହେଲା ବେଳେ 8 ଗୋଟେ ପାର୍ଶ୍ୱ ହେଲା। ବର୍ତ୍ତମାନ 1 ଓ 7, 2 ଓ 8। ବୁଝିହେଲା ତ? ଏଇଟା ଗୋଟେ ଏଇ ଦିଟା ପାଠ ଥିଲା ତମର। ୟା ପୂର୍ବରୁ ପଢିଲେ ଅନୁରୂପ କୋଣ, ଆଉ ଗୋଟେ ଥିଲା ଏକାନ୍ତର କୋଣ। ବର୍ତ୍ତମାନ ଏଇ ଏକାନ୍ତର କୋଣ ଅନୁରୂପ କୋଣ ପଦ୍ଧତିରେ କଣ ଦେଖିଲେ ଯେ କୋଣ ଦୁଇଟି ଥିବ କଣ ଗୋଟିଏ ପାର୍ଶ୍ୱରେ ଥିବେ, ଅନୁରୂପ କୋଣ ଯୋଡ଼ି ହେଲା ଗୋଟିଏ ପାର୍ଶ୍ୱରେ ଥିବେ, ଗୋଟେ ଅନ୍ତସ୍ଥ ହେଲା, ଗୋଟେ ବହିସ୍ଥ ହେଇଥିବ। କିନ୍ତୁ ଏକାନ୍ତର କୋଣରେ କହୁଛି ଦୁଇଟି ଯାକ କୋଣ, ଦୁଇଟି କୋଣ ଜଣେ ଗୋଟିଏ ଅନ୍ତସ୍ଥରେ ଥିଲେ ଗୋଟେ ବହିସ୍ଥ ନା, ଦୁଇଟି ଯାକ ଅନ୍ତସ୍ଥ ଥିବ କିନ୍ତୁ ଗୋଟେ ବିପରୀତ ପାର୍ଶ୍ୱରେ ଥିବେ, ଏଇ ଗୋଟେ ବାଁ ପଟରେ, ଗୋଟେ ଡାହାଣ ପଟରେ। ବୁଝିଲା ତ? ତା ବର୍ତ୍ତମାନ ଏଇଭଳି ଆମେ ପଢିଦେଲେ। ବର୍ତ୍ତମାନ ଦେଖିବ ତମ ପୃଷ୍ଠା 67, ପୃଷ୍ଠା 67ରେ ଦେଖିବ ଏଇଭଳି ପ୍ରଶ୍ନ ଦେଇ। ପୃଷ୍ଠା 67ରେ ଦେଖିବ, ଏଇ କଲମ ଚିହ୍ନ ଅଛି, ଯେ କଲମ ଚିହ୍ନରେ ଏଇଭଳି କୋଣ ମଧ୍ୟ ଅଛି। ତମେ ବର୍ତ୍ତମାନ ସେଭଳିଆ ଲେଖିପାରିବ, କିଏ କୋଉ କୋଣ ଯୋଡ଼ି ଲେଖିପାରିବ। ଆଚ୍ଛା, ବର୍ତ୍ତମାନ ଆଉ ଟିକେ ରହିଗଲା ଯୋଉ କଥା, କଣ ରହିଲା? ଯେତେବେଳେ ଆମେ ଧର ଆମେ ଶୁଣିଲେ ଯେ ଆମେ ୟା ପୂର୍ବରୁ ଏଇଟା ପଢିଲେ ଯେ କଣ, ଦୁଇଟି ସରଳରେଖାକୁ ଗୋଟିଏ ଛେଦକ ଛେଦ କଲେ ଉତ୍ପନ୍ନ କୋଣ ଗୁଡ଼ିକ ମଧ୍ୟରେ କେତେ ଅନୁରୂପ କୋଣ ଅଛି, ଏକାନ୍ତର କୋଣ ଅଛି, ଆଉ କଣ ଅଛି, ସରଳ ଯୋଡ଼ି କୋଣ ଅଛି, ଯଦି ପଢିଲେ। କିନ୍ତୁ ଯଦି ଦୁଇଟି ଯୋଉ ସରଳରେଖାକୁ ଦୁଇଟା ସମାନ୍ତର ସରଳରେଖା ହୋଇଥାଏ, ଯେତେବେଳେ ଆମେ ଦୁଇଟି ସରଳରେଖା ଦୁଇଟା ଯେତେବେଳେ ଦୁଇଟି ସରଳରେଖା AB ଆଉ CD ଯଦି ସମାନ୍ତର ସରଳରେଖା ହୋଇଥାନ୍ତି, ସମାନ୍ତର ସରଳରେଖା ସଂଜ୍ଞା ଜାଣିଛ ତ? କାରଣ ଯେ ସେ ସମାନ୍ତର ସରଳରେଖା କୋଉଟା? ଯୋଉ ଦୁଇଟା ସରଳରେଖାକୁ ଆମେ ଉଭୟ ପାର୍ଶ୍ୱରେ ବର୍ଦ୍ଧିତ କଲେ କୋଉଠି ଜାଗାରେ ସେ ଛେଦ କରିବେ ନାହିଁ, ସେ ଦୁଇଟି ହେଲା କଣ? ସମାନ୍ତର ସରଳରେଖା। ଯେତେବେଳେ ସମାନ୍ତର ସରଳରେଖାକୁ ଯଦି ଛେଦକ ଗୋଟେ ଛେଦ କରିଥାଏ, ସେଠାରେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣ ଯୋଡ଼ି ପରସ୍ପର ସମାନ, ଅନୁରୂପ କୋଣ ଯୋଡ଼ି ପରସ୍ପର ସମାନ। କାରଣ ଏ ତମେ ଦେଖିବ ପୃଷ୍ଠା 68, 69ରେ ଦେଇଛି। ତା ସହିତ ଆଉ କଣ ଦେଖିବା? ଆଚ୍ଛା, ବର୍ତ୍ତମାନ ଆମେ ଦେଖିଦେବା, ଯଦି ସମାନ ତ ହେଲା, ତେବେ ଆମେ ବର୍ତ୍ତମାନ ଗୋଟେ କୋଣ ଯଦି ଗୋଟିଏ କୋଣର ପରିମାଣ ଦେଇଥିବ, ତାହେଲେ ଆମେ ଏଠି ଆଠଟା କୋଣ ପରିମାଣ ଜାଣିପାରିବା। ଗୋଟିଏ ଗୋଟିଏ ଉଦାହରଣ ଦେଖି ଦଉଛି, ଦେଖିଦିଅ। ହଁ, ବର୍ତ୍ତମାନ ଆମେ ଦେଖିବା, ଯଦି ଏଇ ଯୋଉ ଆଠଟା କୋଣ ଉତ୍ପନ୍ନ ହଉଛି, ଏଠି ଆଠଟା କୋଣ ଯୋଉ ଉତ୍ପନ୍ନ ହେଇଛି, ଯଦି ଗୋଟେ କୋଣ ବର୍ତ୍ତମାନ ସେ 1, 2, 3, 4, 5, 6, 7, 8, ଏ ଆଠଟା ଯୋଉ କୋଣ ଉତ୍ପନ୍ନ ହେଇଛି, ଏ ଆଠଟା କୋଣରୁ ଯଦି ଆମେ ଗୋଟିଏ କୋଣର ପରିମାଣ ଦେଇଥାଏ, ଆମେ ସମସ୍ତ କୋଣର ପରିମାଣ ଜାଣିପାରିବା। ଦେଖିବା ବର୍ତ୍ତମାନ। ବର୍ତ୍ତମାନ ଧର ଆମ ଗୋଟେ କୋଣ ଏଇଟା ଦେଲା ଧର ଆମର 60 ଡିଗ୍ରୀ। ବର୍ତ୍ତମାନ ଦେଖିଦେବା ଯେ ଦୁଇ କୋଣର ପରିମାଣଟା ଯଦି 60 ଡିଗ୍ରୀ ହୁଏ, ତେବେ ବର୍ତ୍ତମାନ 1, 3, 4 ସବୁ କୋଣର ପରିମାଣ କେତେ ଡିଗ୍ରୀ ହେବ? ହେଲା। ବର୍ତ୍ତମାନ ଆମେ ବର୍ତ୍ତମାନ ପୂର୍ବରୁ ବର୍ତ୍ତମାନ ଦିଟା କ୍ଲାସ ବର୍ତ୍ତମାନ ପଢିଲେ, ଯଦି ଏଟା 60 ହେଲା,